ଆମେରିକାକୁ କ୍ଷମା ମାଗିବ ଭାରତ, ଟ୍ରମ୍ପଙ୍କ ସହ କରିବ ନୂଆ ଚୁକ୍ତି। ଭାରତ ଆମେରିକାର ଚାପରେ ପଡ଼ିବ, ନଚେତ୍ 50% ଟାରିଫରେ ଘାଣ୍ଟି ହେବ। ଆମେରିକାରୁ ଆସିଥିବା ଏମିତି ବୟାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏହି ଦାବି କରିଛନ୍ତି ଆମେରିକୀୟ ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍। ସେ କହିଛନ୍ତି ଯେ ଆଗାମୀ 1 କିମ୍ବା 2 ମାସ ଭିତରେ ଭାରତ ଆମେରିକାକୁ କ୍ଷମା ମାଗିବ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ନୂଆ ଚୁକ୍ତି କରିବାକୁ ଚେଷ୍ଟା କରିବ। ତେବେ ଲୁଟନିକ୍ଙ୍କ ଏହି କଥା ଅବାନ୍ତର ଏବଂ ଆଶ୍ଚର୍ଯ୍ୟଜନକ ବୋଲି କୁହାଯାଉଛି, କାରଣ ଭାରତ ଅନେକ ଥର ସ୍ପଷ୍ଟ କରିସାରିଛି ଯେ ଶକ୍ତି କ୍ରୟ ହେଉ କି ବିଶ୍ୱ ପ୍ଲାଟଫର୍ମରେ ସହଭାଗିତା, ପ୍ରତ୍ୟେକ ନିଷ୍ପତ୍ତି ଜାତୀୟ ସ୍ୱାର୍ଥ ଏବଂ ବଜାରର ବାସ୍ତବତା ଅନୁସାରେ ନିଆଯାଏ। ଏପରି ପରିସ୍ଥିତିରେ ଆମେରିକୀୟ ମନ୍ତ୍ରୀଙ୍କ ଏଭଳି ଅବାନ୍ତର କଥା କେବଳ ଅଜବ ଲାଗୁନି, ବରଂ ସୋସିଆଲ ମିଡିଆରେ ମିମ୍ସ ଏବଂ ତୀବ୍ର ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେଉଛି। ଭାରତ ରୁଷରୁ ତେଲ କିଣିବାକୁ ନେଇ ଲୁଟନିକ୍ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ଭାରତ କେବଳ 2% ତେଲ ରୁଷରୁ କିଣୁଥିଲା, କିନ୍ତୁ ବର୍ତ୍ତମାନ 40% କିଣୁଛି। ସେ କହିଛନ୍ତି ଯେ ଭାରତ ଶସ୍ତା ତେଲ କିଣି ବହୁତ ଟଙ୍କା ରୋଜଗାର କରିଛି ଏବଂ ଏହା ବହୁତ ବଡ଼ ଭୁଲ। ଆମେରିକାର ବାଣିଜ୍ୟ ସଚିବ ପୁଣି ଗାଲୁମାରି କହିଛନ୍ତି, ବିଶ୍ୱର ପ୍ରକୃତ ଗ୍ରାହକ ହେଉଛି ଆମେରିକା। ଆମେରିକାର 30 ଟ୍ରିଲିୟନ ଡଲାରର ଅର୍ଥନୀତି ହେଉଛି ସମସ୍ତଙ୍କର ମାର୍କେଟ। ଶେଷରେ ସମସ୍ତଙ୍କୁ ଆମ ପାଖକୁ ହିଁ ଆସିବାକୁ ପଡ଼ିବ, କାରଣ ଗ୍ରାହକ ସବୁବେଳେ ଠିକ୍ ହୋଇଥାଏ ବୋଲି ସେ କହିଛନ୍ତି। ଆରମ୍ଭରେ ସମସ୍ତେ ଆମେରିକା ସହିତ ଲଢ଼ିବାକୁ ନେଇ କଥା ହୁଅନ୍ତି, କିନ୍ତୁ ଶେଷରେ ସେମାନଙ୍କର ବ୍ୟବସାୟ ଏବଂ ଶିଳ୍ପକୁ ଆଖି ଆଗରେ ରଖି ହାର ମାନନ୍ତି ଆଉ ଚୁକ୍ତି କରନ୍ତି। ଭାରତ ଆମେରିକା ଚୁକ୍ତିକୁ ଜୋର ଦେଇ ଲୁଟନିକ୍ ଏମିତି କହିଛନ୍ତି। Bureau report, OTV.